ଏବଂ ମିଥ୍ୟା ତଥ୍ୟ ଦିଆଯାଇଛି ଏବଂ ଜିନିଷ କିଣାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟାପକ ଭାବରେ ଗୋଟିଏ ଏଜେନ୍ସିରୁ ଶସ୍ତାରେ ବହୁତ ନିମ୍ନମାନର ଜିନିଷ କିଣି ଲକ୍ଷ ଲକ୍ଷ ଟଙ୍କା ଉଚ୍ଚା ଦରରେ ତାକୁ ପକେଇକି ବିଲ୍ କରିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଯେତେବେଳେ କୌଣସି ଜିନିଷ ଗୋଟେ କିଣାଯାଏ, ସେତେବେଳେ ତାର ବିଲ୍ଟା ସାଙ୍ଗେ ସାଙ୍ଗେ ତାକୁ ନେଇକି ଅଣାଯାଏ। କିନ୍ତୁ ଆମେ ଯେତେବେଳେ ମାଗିଲୁ ଏ ସମସ୍ତ ଯେଉଁ କ୍ୱାରେଣ୍ଟାଇନରେ ଖର୍ଚ୍ଚ ହେଇଥିବା ତଥ୍ୟର ବିଲ୍ ଭାଉଚର ଦିଅନ୍ତୁ, ଆମକୁ କହୁଛନ୍ତି ଏପର୍ଯ୍ୟନ୍ତ ବିଲ୍ ପ୍ରସ୍ତୁତି ହୋଇନି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଦ୍ୱିତୀୟ କଥା, ଆମେ ଗୋଟିଏ କଟକ ଜିଲ୍ଲା ଯେଉଁ ତଥ୍ୟଟା ମାଗିଥିଲୁ, କୌଣସି ଜାଗାରେ ଦେଲେ ନାହିଁ। କେବଳ ବଡ଼ମ୍ବା, ଆଠଗଡ଼ ଦୁଇଟି ଜାଗାରେ ଦେଲେ। ଚୌଦ୍ୱାର ପୌରପାଳିକା କହିଲା ଆମ ପାଖରେ ତଥ୍ୟ ନାହିଁ। ବଡ଼ମ୍ବା, ସରି, ବାଙ୍କିରେ ଯେଉଁ ତଥ୍ୟଟା ମିଳିଲା, ବାଙ୍କି ଏବଂ ଆଠଗଡ଼, ବାଙ୍କି ଏନ୍ଏସିରୁ ତଥ୍ୟ ମିଳିଲା, ଛୋଟିଆ ଏନ୍ଏସିଟେ। ଆପଣମାନେ ଜାଣିଥିବେ, ସବୁଠୁ ଅଧିକା ଯଦି କଟକ ଜିଲ୍ଲାରେ ବାହାରୁଛନ୍ତି ଆପଣଙ୍କର କରୋନା ରୋଗୀ, ସେ ହେଉଛନ୍ତି ବଡ଼ମ୍ବା। କିନ୍ତୁ ବାଙ୍କିରେ କରୋନା ରୋଗୀଙ୍କ ସଂଖ୍ୟା ବହୁତ କମ୍। ତେଣୁ ବାଙ୍କି ଗୋଟେ ଛୋଟିଆ ଏନ୍ଏସିଟେ, ସିଏ ଜୁଲାଇ ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ପାଖାପାଖି 32 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। 32 ଲକ୍ଷ ଟଙ୍କାରେ ଖଟ କିଣାରେ 5 ଲକ୍ଷ, ଲୋକଙ୍କୁ ଯେଉଁ ଖାଇବାକୁ ଦେବା ଯେଉଁ ମାଗଣା ଖାଇ ରନ୍ଧା ଖାଦ୍ୟ ଯାଉଥିଲା 5 ଲକ୍ଷ ଏବଂ ଘର କଲର ମରାମତି ଦୁଇ ଦୁଇ ଥର ବିଲ୍ କରାଯାଇଛି। ଏମିତି ବ୍ୟାପକ ଭାବରେ ଜାଲିଆତି କରାଯାଇଛି ଏବଂ ରେଟ୍କୁ ଅଧିକା ଉଚ୍ଚା ଦରରେ ଇନଫ୍ଲେଟ୍ କରିକି ଜିନିଷକୁ ଦେଖାଯାଇଛି। ଆମର ଦାବି ଏବଂ କହୁଛି ଆମର ଯେଉଁ ଏବଂ ଆଠଗଡ଼ରେ ମଧ୍ୟ 11 ଲକ୍ଷ 13 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ବିଭିନ୍ନ ଜାଗାରେ ଏଇଭଳି ଭାବରେ କମ୍ ଜିନିଷ କମ୍ ଦରରେ କିଣିକି, କମ୍ ଦରର ଜିନିଷ ଗୁଡ଼ିକ ବହୁତ ଉଚ୍ଚା ଦରରେ କିଣିକି ବ୍ୟାପକ ଜାଲିଆତି କରୁଛନ୍ତି। ତେଣୁ ଆମର ଦାବି ରହୁଛି ଯେ ସମ୍ପୂର୍ଣ୍ଣ ପ୍ରଥମ କଥା ହେଉଛି, ଏଇଥିରେ ଯେହେତୁ ବିଡ଼ିଓ ମାନେ ସମ୍ପୃକ୍ତ ଅଛନ୍ତି ଏବଂ ଡେପୁଟି କଲେକ୍ଟର ସମ୍ପୃକ୍ତ ଅଛନ୍ତି, ୟାଙ୍କର ଗୋଟେ ମିଳିଭଗତ ଘୋଟାଲା ଚାଲିଛି। ତେଣୁ ଆମର ଦାବି ହେଉଛି ସରକାର ଏହାକୁ, କଲେକ୍ଟର ଏହାକୁ ସାର୍ବଜନୀନ କରନ୍ତୁ ସମ୍ପୂର୍ଣ୍ଣ ତଥ୍ୟ, କେଉଁ ବ୍ଲକରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ବିଲ୍ ଆମକୁ ମଧ୍ୟ ଆମେ ସୂଚନା ଅଧିକାର ମାଗିଥିବା ଆଇନ, ସୂଚନା ଅଧିକାର ଆଇନରେ ମାଗିଥିବା ସମ୍ପୂର୍ଣ୍ଣ ତଥ୍ୟ ଆମକୁ ପ୍ରଦାନ କରନ୍ତୁ। ଦ୍ୱିତୀୟ ଜିନିଷ ଯେ କଥା ହେଉଛି ଏବଂ ଜିଲ୍ଲାପାଳ ଏବଂ ଏହା ଉପରେ ଗୋଟେ ତଦନ୍ତ କରନ୍ତୁ, ବାସ୍ତବରେ ଏଇ ଯେଉଁ ଅଧିକା ଇନଫ୍ଲେଟ୍ କରିକି ବିଲ୍ ଗୁଡ଼ିକ ତିଆରି କରାଯାଇଛି, ଜାଲିଆତି କରାଯାଇଛି, ତାର ଗୋଟେ ବାସ୍ତବରେ କେତେ ଖର୍ଚ୍ଚ ହେଇଛି, ଏହା ଉପରେ ତଦନ୍ତ ଗୋଟେ କମିଟି ବସାନ୍ତୁ। ଯଦି ଏହା 15 ଦିନ ଭିତରେ ଜିଲ୍ଲାପାଳ ନ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଆମେ ଲୋକାୟୁକ୍ତ।